ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲେରୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଦେଖିବେ ଦୁଇ ପ୍ରକାର ପୁରଦିଆ ଗୋଟି କଲରା ଛଣା, ତା ସହିତ ଆଉ ଗୋଟେ ପୋଟଳ ଛଣା ରେସିପି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିଲେ ପୁରାପୁରି ଜାଣିପାରିବେ, ପୁରା ନୂଆ ଶୈଳୀରେ ପ୍ରସ୍ତୁତ ହୋଇଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ନୂଆ ଯଦି ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ସବୁ ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ଏଇ ସୁପର ଟେଷ୍ଟି ମଜେଦାର କ୍ରିସ୍ପି ରେସିପି। ଏଇଠି ଫାଷ୍ଟ ମୁଁ ଏଇ 9ଟି କଲରା ନେଇଛି ଏଇଭଳି ସାଇଜ୍ର। ଏହାକୁ ଏବେ ଏହାର ଦୁଇ ପାଟ ସାଇଡ଼୍ କାଟି ନେଇ ତା'ର ପେଟ ପାଖ ଏମିତି ହାଲକା ଟିକେ ଏମିତି କାଟି ନେବା, କାରଣ ସିଝେଇଲା ବେଳେ ଏହାର ମଞ୍ଜି ତାପରେ କାଢ଼ିବାକୁ ସହଜ ହୋଇଥାଏ। ସେଥିପାଇଁ ଆମେ ଏହାକୁ ଏମିତି ଟିକେ ଟିକେ କାଟି ନେବା। ଆପଣମାନେ ଚାହିଁଲେ ଏହାର ଉପର ଲେୟାର ଯେଉଁ ଏମିତି ଉଠିଛି ଏଇଟାକୁ ମଧ୍ୟ ଟିକେ ଟିକେ ଚାଞ୍ଚି ପାରିବେ। ଏବେ ଦେଖନ୍ତୁ, ଆମେ ସବୁ କଲରାକୁ ଏମିତି ଦୁଇ ପଟ ସାଇଡ଼୍ କାଟି ତା ପେଟରୁ ଟିକେ ଟିକେ ଏମିତି କାଟି ନେଇଛି। ଏବେ ଏହାକୁ ପ୍ରେସର କୁକର୍ରେ ମୁଁ ଏଇଠି ଆଡ଼୍ କରିନେଇଛି। ଏବେ ଏଥିରେ କିଛି ପାଣି ଦେଇଛି ସିଝେଇବା ପାଇଁ। ଏହା ସହିତ ଟେଷ୍ଟ ଅନୁସାରେ କିଛି ଲୁଣ ଆଉ ହଳଦୀ ଆଡ଼୍ କରିନେଇଛି। ଏବେ ଏହାର ଲିଡ଼୍ ଦେଇ ଆମେ ଗ୍ୟାସ୍ ଅନ୍ କରି ଗୋଟେ ସିଟି ଦେବା ଯାଏଁ ବସେଇ ନେବା ଏହାକୁ। ପ୍ରେସର ସିଟି ଦେବା ଭିତରେ ଆମେ ଏଠି ମସଲା ରେଡ଼ି କରିନେବା। ସେଥିପାଇଁ ଏଠି 4 ଚାମଚ ସୋରିଷ ନେଇଛି, ତା ସହିତ 1 ଚାମଚ ଜିରା ଆଡ଼୍ କରିନେଇଛି। ଯେହେତୁ ଏଥିରେ ପୁର ଦିଆ ହେଇଥାଏ ସୋରିଷ ବଟା, ସେଥିପାଇଁ ଅଧିକ ସୋରିଷ ଲାଗିଥାଏ। ଏଥିରେ 4 ଚାମଚ ସୋରିଷରେ 1 ଚାମଚ ଜିରା ଆଡ଼୍ କରିନେଇଛି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେବା। ଏଇଠି ମୁଁ 4ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା ନେଇଛି, ଏହାକୁ ମଧ୍ୟ କାଟିକି ଚୋପା ଛଡ଼େଇ ଆଡ଼୍ କରିଛି। ଏଇଠି 3 ଚାମଚ କୋରା ନଡ଼ିଆ ନେଇଛି। ଯେହେତୁ ବିନା ପିଆଜ ରସୁଣରେ କରୁଛେ ସେଥିପାଇଁ ଏଠି ନଡ଼ିଆ ଆଡ଼୍ କରିଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇ ଚିକଣ କରି ବାଟି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ଗରମ ହେବା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେଇଛି, 1 ପିଞ୍ଚର ହେଙ୍ଗୁ ଦେଇଛି। ଯେହେତୁ ବିନା ପିଆଜ ରସୁଣରେ କରୁଛି, ହେଙ୍ଗୁଟା ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଆମେ ଆଡ଼୍ କରିଛେ। ଏବେ ଗ୍ରାଇଣ୍ଡର ଜାର୍କୁ ପିଛୁଳେଇ କିଛିଟା ପାଣି ଆଡ଼୍ କରିଛେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ, ଟେଷ୍ଟ ଅନୁସାରେ କିଛି ଲୁଣ, half tea spoon red chilli powder add କରିଛେ। ଯେହେତୁ ଆଗରୁ ଆମେ କଞ୍ଚା ଲଙ୍କା ଏଥିରେ ବାଟିଥିଲେ, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହାକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ମସଲାଟା ଭାଜି ନେବା, ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ। ଆପଣମାନେ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ଏଇ ମସଲାଟା କରିପାରିବେ, କିନ୍ତୁ ଥରେ ବିନା ପିଆଜ ରସୁଣରେ ଏଇଭଳି କରିକି ଖାଆନ୍ତୁ, ପିଆଜ ରସୁଣର ସେଇ ମସଲାଟାକୁ ବି ଭୁଲିଯିବେ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଠି ମସଲାରୁ ସବୁ ପାଣି ଗୁଡ଼ା ଶୁଖିଗଲାଣି, ମସଲାଟା ବି ବଢ଼ିଆ ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଏହାକୁ ଆଉ ବେଶୀ ଭାଜିବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିବା। ଏଇଠି କଲରା ଗୋଟେ ସିଟି ଦେବା ପରେ ମୁଁ ପ୍ରେସର୍ କୁକର୍ରୁ କାଢ଼ି ନେଇଥିଲି। ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖିବାକୁ ଭୁଲି ଯାଇଛି, 2ଟି ପୋଟଳକୁ ମଧ୍ୟ ଏଥିରେ ଆଡ଼୍ କରିନେଇଛି। ଏହାକୁ ମଧ୍ୟ କଲରା ଭଳିଆ ଗୋଟେ ମଝିରୁ ଚିରିକି ଏମିତି ସିଝେଇଥିଲି ଗୋଟେ ସିଟି ପାଇଁ। ଏବେ ଆମେ କଲରାରୁ ସବୁ ମଞ୍ଜି ଗୁଡ଼ା ବାହାର କରିନେବା। ଆମେ ଏଇଠି ଦେଖନ୍ତୁ ଛୋଟ କାଟି ନେଇଥିଲେ, ତ ସେଇଥିରେ ଆମେ ଏଇ ଚାମଚ ଆଡ଼୍ କରି ଏଥିରୁ ସବୁ ମଞ୍ଜି ଗୁଡ଼ା ବାହାର କରିନେବା। ଦେଖନ୍ତୁ, ଏଇଠି ଗୋଟେ କଲରାରୁ ମୁଁ ବାହାର କରିନେଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ କଲରାରୁ ମଞ୍ଜି ଗୁଡ଼ା ବାହାର କରିନେବା। ଏବେ ଦେଖନ୍ତୁ, କଲରା ସହିତ ପୋଟଳରୁ ମଧ୍ୟ ଏମିତି ମଞ୍ଜି ବାହାର କରିନେଇଛି। ଏଇ ମଞ୍ଜିରେ ବି ଆମେ ଗୋଟେ କୁରକୁରା ପକୋଡ଼ି ବନେଇବା, ଲାଷ୍ଟକୁ ଆପଣମାନେ ଦେଖିବେ। ଏଇଠି ଏବେ ସେ କଲରାରେ ସବୁ ମସଲା ଭରି ନେବା। ଆପଣମାନେ ଚାହିଁଲେ ଏଇଭଳି ଚାମଚରେ ମଧ୍ୟ ପୁର ଗୁଡ଼ା ସବୁ ଭରିପାରିବେ, ନହେଲେ ହାତରେ ବି ଭରିପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ସୁବିଧା ହେବ ସେମିତି ଆଡ଼୍ କରିବେ। ଏବେ ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଇଠି ପୋଟଳରେ ମଧ୍ୟ ପୁର ଆଡ଼୍ କରିନେଇଛି ମସଲା। ଏବେ ଆମେ ସବୁ କଲରା ଆଉ ପୋଟଳରେ ମସଲା ଆଡ଼୍ କରିସାରିଛେ। ନେକ୍ସଟ ପ୍ରୋସେସ୍ରେ ଏଇଠି ମୁଁ ମିକ୍ସିଂ ବାଉଲ୍ ନେଇଛି, ସେଥିରେ 4ରୁ 5 ଚାମଚ ବେସନ ଆଡ଼୍ କରିଛି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି, 1 ଚାମଚ କରି ପାଉଡ଼ର ଆଡ଼୍ କରିଛି, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଟେଷ୍ଟ ଅନୁସାରେ କିଛି ଲୁଣ ଦେଇ ଅଳ୍ପ କିଛି ପାଣି ଦେଇ ଏହାକୁ ଗୋଟେ ମିକ୍ସ ମାନେ ଭଲକି ଫେଣ୍ଟି ନେବା। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏହାକୁ ଆମେ ବେଶୀ ବହଳିଆ କରିବାନି କି ବେଶୀ ପାଣିଆ କରିବାନି, ସେମିତି ଥିକ୍ର ଗୋଟେ ବ୍ୟାଟର୍ ବନିବ। ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇଛି ଛାଣିବା ପାଇଁ। କିଛି ତେଲ ଦେଇଛି। ତେଲ ଗରମ ହୋଇଯିବା ପରେ ସେଥିରେ ଆମେ ସେଇ ବ୍ୟାଟର୍ରେ ଗୋଟି ଗୋଟି କରି କଲରାକୁ ଭଲକି ବୁଡ଼େଇ ନେଇ ଆମେ ଛାଣିବା ଏଥିରେ।
ଏହାଦ୍ୱାରା ଦେଖନ୍ତୁ, କଲରାରୁ କିଛି ବି ପୁର ବାହାରିବନି। ଏଇ କଲରା ଉପରେ ଗୋଟେ ପତଳାର ଗୋଟେ କୋଟ୍ ରହିବ, ଗୋଟେ କ୍ରିସ୍ପି, ଆଉ ବଢ଼ିଆ ଲାଗିବ ଏଇଟା ଖାଇଲା ବେଳକୁ। ଉପର ପୁରା କ୍ରିସ୍ପି ରହିବ, ଭିତରଟା ମସଲା ସହିତ ପୁରା ନରମ ରହିବ, ବଢ଼ିଆ ଲାଗିବ ଗରମ ଗରମ ଏମିତି ଖାଇବାକୁ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଏମିତି ଗୋଟିଏ ଗୋଟିଏ କଲରାକୁ ଓଲଟେଇ ଓଲଟେଇ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଛାଣି ନେବା। ଏହାକୁ ଅଧିକ ପକାଇବାନି, ଏମିତି 3ରୁ 4ଟି ପକାଇ ପକାଇ ଏହାକୁ ଛାଣିବା। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ଏବେ ଦେଖନ୍ତୁ, ସେଇ କଲରା ସବୁ ଛାଣି ହେବା ପରେ ମୁଁ ନେକ୍ସଟ ପ୍ରୋସେସ୍ରେ ଆଉ ଅଲଗା କଲରା ମଧ୍ୟ ଏଥିରେ ଆଡ଼୍ କରିଛି। ଏହାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଇଛି। ଏଇଠି ସେ ଯେଉଁ ମଞ୍ଜି ଥିଲା, ସେଇ ମଞ୍ଜିକୁ ମଧ୍ୟ ସେଇ ବେସନ ବ୍ୟାଟରରେ ଆଡ଼୍ କରି ଏହାକୁ ମଧ୍ୟ ଛାଣି ନେଇଛେ। ଆପଣମାନେ କେବେ ଏଇ ମଞ୍ଜିକୁ ଏମିତି ଛାଣିକି ଖାଇଛନ୍ତି? ବଢ଼ିଆ ଲାଗେ, ପୁରା କ୍ରିସ୍ପି କ୍ରିସ୍ପି ଲାଗେ, ପୁରା ଗରମରେ ପୁରା ଖାଲିରେ ଖାଇଦେବାକୁ ଇଚ୍ଛା ହୁଏ। ଏମିତି ଥରେ ପ୍ରସ୍ତୁତ କରନ୍ତୁ। ଯଦି ଦୁଇଟା ଖାଇବାକୁ ଥିବ ତ ଆପଣମାନେ ଚାରିଟା କି ପାଞ୍ଚଟା ବି ଖାଇଦେବେ, ଜାଣିପାରିବେନି। ଏ କଲରାକୁ ଆଉ ଏ କଲରା ମଞ୍ଜି ଗୁଡ଼ା ଏତେ କ୍ରିସ୍ପି, ବଢ଼ିଆ ଲାଗେ। ଏହା ସହିତ ଏଇ ପୁରଦିଆ ଗୋଟି ପୋଟଳ ଛଣା ମଧ୍ୟ ଦେଖିଲେ। ଏଇ ଦୁଇ ପ୍ରକାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି, ଧନ୍ୟବାଦ।